ଦେଶରେ 30,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ସର୍ବାଧିକ 49,310 ଆକ୍ରାନ୍ତ, 740 ମୃତ। ମୋଟ 12,87,945 ପଜିଟିଭ୍। ମହାରାଷ୍ଟ୍ର ଓ ଦିଲ୍ଲୀରେ ବିଗିଡ଼ିବାରେ ଲାଗିଛି ସ୍ଥିତି। ରାଜ୍ୟରେ ଟେନସନ୍ ଦେଉଛି ଜୁଲାଇ। ଭୁବନେଶ୍ୱରରେ ଚିନ୍ତା ବଢ଼ାଇଲେ ମଞ୍ଚେଶ୍ୱର ସୁପର ସ୍ପ୍ରେଡର। କରୋନା ସଂକ୍ରମଣ ରୋକିବା ପାଇଁ ପୁରୀର 4ଟି ୱାର୍ଡ 9 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍। ଗତକାଲି ରାତିରୁ ଅଧା ବରଗଡ଼ ସଟ୍ଡାଉନ୍। ଆଜି ହାଇକୋର୍ଟରେ ରାଜସ୍ଥାନ ରାୟ। ସଚିନ ପାଇଲଟ 18 ବିଧାୟକଙ୍କୁ ବାଚସ୍ପତି ଜାରି କରିଥିବା ଅଯୋଗ୍ୟ ଘୋଷଣା ନୋଟିସ୍ ଉପରେ ଶୁଣାଣି। ସେପଟେ ମାମଲାରେ ସଚିନଙ୍କ ବିଜୟ ହେଲେ କ୍ଷମତା ବଜାୟ ରଖିବା ପାଇଁ ଗେହଲଟଙ୍କ ପାଇଁ ହୋଇପାରେ କଷ୍ଟକର। ପୁଣି ଧରାପଡ଼ିଲା ଚୀନର ଧୋକାବାଜି। ପାଙ୍ଗଙ୍ଗ ସୋର ଫିଙ୍ଗର ପଏଣ୍ଟ 4 ଏବଂ ଗୋଗ୍ରାର ପାଟ୍ରୋଲିଂ ପଏଣ୍ଟ 17ରୁ ପଛକୁ ହଟୁନି ଚୀନ। ଅଚଳାବସ୍ଥା ଦୂର କରିବାକୁ ଆସନ୍ତା ସପ୍ତାହରେ ହୋଇପାରେ ଦୁଇ ଦେଶର କୋର କମାଣ୍ଡର ସ୍ତରୀୟ ଆଲୋଚନା। ଟାଇଗର କେକ୍ କଞ୍ଚା ମାଲ ପାଇଁ ମୁଖ୍ୟ ସ୍ରୋତ ପାଲଟିଛି ଭାରତ। ଜାତିସଂଘ ରିପୋର୍ଟ ମୁତାବକ ବିଶ୍ୱରେ ବାଘ ହାଡ଼ରୁ ପ୍ରସ୍ତୁତ କେକ୍ ଏବଂ ମଦ ତିଆରି ଲାଗି ଚୀନ ପରେ ଭାରତରୁ ଯାଉଛି ଅଧିକ ବାଘ। United Nations World Wildlife Crime ରିପୋର୍ଟରୁ ପ୍ରକାଶ।